ପୁରୀ ଜିଲ୍ଲା ବଳଙ୍ଗାରେ ମେଲଣ ସମୟରେ ହତ୍ୟା ଉଦ୍ୟମ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ନିମାପଡ଼ା ବ୍ଲକ ବଳଙ୍ଗା ଥାନା ଅନ୍ତର୍ଗତ ରେଶିଙ୍ଗା ଗ୍ରାମର କାହ୍ନା ଖୁଣ୍ଟିଆ। ସୂଚନା ମୁତାବକ, ବଳଙ୍ଗାରେ ଜମାଣ ଏବଂ ମେଲଣ ଚାଲିଥିବା ସମୟରେ ହଠାତ୍ କେହି ଦୁର୍ବୃତ୍ତ ଯୁବକଙ୍କ ପିଠିକୁ ବାରମ୍ବାର ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଯୁବକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସିବା ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଯାଇଥିଲା ଏବଂ ଆହତ ଯୁବକଙ୍କୁ ପରେ ପୋଲିସ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କଡ଼ା ସୁରକ୍ଷା ଭିତରେ ଏଭଳି କେମିତି ଆକ୍ରମଣ ଘଟିଲା ଏବଂ ଅଭିଯୁକ୍ତ କିପରି ଫେରାର ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଅରୁଣ ରାଉତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଅରୁଣ, ଏ ପୁରା ଘଟଣା କ'ଣ ଏବଂ କାହିଁକି କିଏ ଏମିତି ଗୋଟେ ଭିଡ଼ ଭିତରେ ଆକ୍ରମଣ କଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଆଲୋଚନା ହଉଛି ବୋଧହୁଏ ବ୍ୟକ୍ତି ଯୋଉ ଯୁବକ ଜଣକ ହଉଛନ୍ତି ଜଣେ ସାଇକୋ। କାରଣ ଭାଇଚାରାର ବଳଙ୍ଗା ଏ ମେଳଣ ଆଖପାଖ ଚାରୋଟି ନିର୍ବାଚନ ମଣ୍ଡଳୀର ଲକ୍ଷାଧିକ ଭକ୍ତ ଏ ଦୋଳ ମେଳନ ଦେଖିବା ପାଇଁ ଆସନ୍ତି, କିନ୍ତୁ ହଠାତ୍ ଏଭଳି ହୀନ ମାନସିକତା ରଖି ଜଣେ ଯୁବକ ପଛପଟୁ ବ୍ଲେଡରେ ଏଇଭଳି ଭାବରେ ଆକ୍ରମଣ କରିବା କୋଉଠି ନା କୋଉଠି ଗୋଟେ ସନ୍ଦେହ ଘରରେ ରହୁଛି। ଏବଂ ଏଇ ଘଟଣା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏଭଳି କିଛି ବର୍ଷ ପୂର୍ବରୁ ମଧ୍ୟ ଏମିତି ଦୃଶ୍ୟ ସାମ୍ନାକୁ ଆସିଥିଲା, ଲୋକଲୋଚନକୁ ଆସିଥିଲା, ଲୋକମାନେ ଶୁଣା କରିଥିଲେ। କିନ୍ତୁ ଏ ଘଟଣାକୁ ନେଇ ପୁରା ଅଞ୍ଚଳ ଏବେ ପୁରା ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ବିଳମ୍ବିତ ରାତିରେ ଯୋଉ ଯୁବକ ଜଣକ ରହୁଛନ୍ତି ନିମାପଡା ବ୍ଲକର ରେଶିଙ୍ଗା ଅଞ୍ଚଳର ଯୁବକ, ସେ ଯେତେବେଳେ ମେଳନ ଦେଖିବା ପାଇଁ ଯାଇଥିଲେ, ହଠାତ୍ ତାଙ୍କ ପଛପଟୁ କେହି ଜଣେ ଅଜଣା ବ୍ୟକ୍ତି ନୂଆ ବ୍ଲେଡରେ, ଧାରୁଆ ବ୍ଲେଡରେ କାଟି ଦେଇଥିବାର ଯାହା ସେ ଆଲୋଚନା ହେଉଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ବଳଙ୍ଗା ଥାନା ପୋଲିସ ଉଦ୍ଧାର କରି ମଙ୍ଗଳପୁର ମେଡିକାଲ ନେଇଥିଲେ।
ଜଣାପଡ଼ିଲାଣି ଇଏ ପ୍ରକୃତରେ ପୂର୍ବ ଶତ୍ରୁତା କି କ'ଣ?
ଏ ଘଟଣାକୁ କେନ୍ଦ୍ର କରି ପୁରା ଅଞ୍ଚଳର ଗୋଟେ ଭୟର ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ବଳଙ୍ଗା ମେଳନ କଥା ଯଦି କହିବା, ଗୋଟେ ଭାଇଚାରାର ମେଳନ ବୋଲି କୁହାଯାଏ, କାରଣ ସେଠି ସବୁ ଧର୍ମ, ସବୁ ଜାତି, ସମସ୍ତ ବ୍ୟକ୍ତି ବିଶେଷ ମାନେ ଏକାଠି ହୋଇ ଇଏ ମେଳନ ଉପଭୋଗ କରିଥାନ୍ତି ଏବଂ ଦୋଳ ମେଳନକୁ ଗୋଟେ ନିଆରା ପରମ୍ପରା ସେଠି ରହିଛି ବଳଙ୍ଗା କଥା ଆମେ ଯଦି କହିବା। କିନ୍ତୁ ଏତେ ଭିଡ ଭିତରେ ଏଭଳି ଯୋଉ ଜଘନ୍ୟ କାଣ୍ଡ ଘଟେଇଥିବା ଯୁବକ ଜଣକ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡିନାହିଁ।
ବିଲକୁଲ, ଭିଡ଼ ଭିତରେ କେମିତି ଆକ୍ରମଣ ହେଲା ଏବଂ ଆକ୍ରମଣକାରୀ କିଏ, କାହିଁକି ବ୍ଲେଡରେ ପଛପଟୁ ପିଠିକୁ ଆକ୍ରମଣ କଲା, ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ତନାଘନା ଜାରି ରହିଛି।
କୋଉଠି ନା କୋଉଠି
ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ପିପିଲି ପ୍ରତିନିଧି ଅରୁଣ ରାଉତ, ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ। ପୁରୀ ଜିଲ୍ଲା ବଳଙ୍ଗାରେ ମେଲଣ ସମୟରେ ହତ୍ୟା ଉଦ୍ୟମ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ନିମାପଡ଼ା ବ୍ଲକ ବଳଙ୍ଗା ଥାନା ଅନ୍ତର୍ଗତ ରେଶିଙ୍ଗା ଗ୍ରାମର କାହ୍ନା ଖୁଣ୍ଟିଆ। ସୂଚନା ମୁତାବକ, ବଳଙ୍ଗାରେ ଜମାଣ ଏବଂ ମେଲଣ ଚାଲିଥିବା ସମୟରେ ହଠାତ୍ କେହି ଦୁର୍ବୃତ୍ତ ଯୁବକଙ୍କ ପିଠିକୁ ବାରମ୍ବାର ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଯୁବକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସିବା ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଯାଇଥିଲା ଏବଂ ଆହତ ଯୁବକଙ୍କୁ ପରେ ପୋଲିସ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କଡ଼ା ସୁରକ୍ଷା ଭିତରେ ଏଭଳି କେମିତି ଆକ୍ରମଣ ଘଟିଲା ଏବଂ ଅଭିଯୁକ୍ତ କିପରି ଫେରାର ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି।